ଜଗାକୁ ମାଗୁଛି, ଜଗାରେ_ମୋତେ_ଏତିକି_ଦେ, ଆଉ କିଛି ନାହିଁ।
ଆଜି ଭଗବାନ ରମା ଏକାଦଶୀ କରିଥିଲେ ଆଉ ଜଣେ ପାପରୁ ପୁଣ୍ୟ ହେବା ପାଇଁ ଚେଷ୍ଟା କରିଥିଲେ। ଗୋଟେ ରାଜା ଗୋଟେ ଥିଲେ, ତାଙ୍କର ପୁଅ ଗୋଟେ ଥିଲେ ବେଲେ ତାକୁ ସେମାନେ ବତାଲେ, ଆଉ ତୁମେ ରମା ଏକାଦଶୀଟା କର, ଯେ ଏକାଦଶୀ କଲେ ସେଟା ଭଲ୍ ବୋଲିକରି ସେଟା ରାଜା ଉପଦେଶ ଦେଇଥିଲେ। ତାଙ୍କର ଗାଁ ଯାକ ସେଟା ରମା ଏକାଦଶୀଟା କରୁଥିଲେ। ସେଥିପାଇଁ ତାଙ୍କର ଝିଅ ବି କରୁଥିଲା। ତାଙ୍କର ଝିଅ କଲା, ତାଙ୍କର ଝିଅ କଲା। ତାଙ୍କର ଝିଅ ଯେତେବେଳେ କଲେ, ଗାଧୋଇବାକୁ ଗଲେ, ସେନେ ତାଙ୍କର ତଲେ ପଡ଼ିଗଲେ, ସେ ମରିଗଲେ। ତାଙ୍କୁ ଯେତେବେଳେ ଛାଣିକରି ଆଣିଲେ, ସେ ଟାଇମ୍ରେ କ'ଣ ହେଲା, ସେ ସେଇ ରମା ଏକାଦଶୀ କରିଥିଲା ହେତୁରୁ ସେ ପୁଅଟା ପୁରା ଜୀବନ୍ତ ହେଇକରି ଆସିଲା। ପୁଣି ତାର ସ୍ୱାମୀକୁ ଧରିକରି ସେ ପୁଣି ଘରକୁ ଆସିଲା। ଜୟ ଜଗନ୍ନାଥ।
ଏକାଦଶୀ ବ୍ରତ ପାଳନ କରି ମନୁଷ୍ୟ ସମସ୍ତ ଜୀବନର ପାପତାପ ଖଣ୍ଡନ ହେବା ସହିତ ମୁକ୍ତି ଲାଭ କରେ। ତେଣୁ ଏଇ ଏକାଦଶୀର ମହତ୍ତ୍ୱ ରହିଛି। ଆଜି ସେମାନେ ଅନେକ ହବିଷ୍ୟାଳି ଆସିଛନ୍ତି। ସେମାନଙ୍କର ବ୍ରତ ପାଳନ କଲାବେଳେ ଆଜି କିଏ ତୁଳସୀ ପାଣି ପିଇବେ, କିଏ ଫଳମୂଳ ଖାଇବେ। ଆଉ ସାଧାରଣତଃ ଏଇ ଶ୍ରୀକ୍ଷେତ୍ରରେ ଅନେକ ବ୍ୟକ୍ତି ହବିଷ କଲେ ମଧ୍ୟ, ଏଇ ବ୍ରତ କଲେ ମଧ୍ୟ ମହାପ୍ରସାଦ ଖାଆନ୍ତି। ମହାପ୍ରସାଦରେ ମାରା ରହିନଥାଏ, ମହାପ୍ରସାଦକୁ ମଧ୍ୟ ପାଳନ ମାନେ ପାଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଶୁଣିଥିଲେ ଆଜି କିନ୍ତୁ କାଷ୍ଠା ରହିବେ, ତୁଳସୀ ପାଣି ପିଇବେ। ତେଣୁ ସେଇ ଭକ୍ତମାନଙ୍କ ଭିତରେ କେତେ ଆଗ୍ରହ ଅଛି। ତେଣୁ ଆମେ ଯେଉଁ 24ଟା ଏକାଦଶୀ କରୁଛେ, ସେଇ ଭିତରେ ଆଜି ହେଉଛି ରମା ଏକାଦଶୀ। କିନ୍ତୁ କାର୍ତ୍ତିକ ମାସ ମହାକାର୍ତ୍ତିକ ମାସ, ପବିତ୍ର ମାସ, ଏବଂ ଏଇ ମାସରେ ଯେଉଁ ଦୁଇଟି ଏକାଦଶୀ, ଆରଟି ଯେଉଁ ରହିବ ବଡ଼ ଏକାଦଶୀ, ତେଣୁ ସେଇଟାକୁ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଯେଉଁମାନେ ସାଧାରଣତଃ 24ଟା ଏକାଦଶୀ ପାଳନ କରିପାରନ୍ତିନି, 4ଟି ଏକାଦଶୀକୁ ପାଳନ କରନ୍ତି। ତେଣୁ ଏକାଦଶୀରେ ଫଳମୂଳ ଖାଇ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ରହିବା, ମହାପ୍ରଭୁଙ୍କର ନାମ କୀର୍ତ୍ତନ ଭଜନ କୀର୍ତ୍ତନ କରିବା। କ'ଣ କହିବେ ମା?
ମୁଁ ପୁରୀ ଧାମକୁ ଆସିବା ପାଇଁ ବେଶୀ ମୋର ପ୍ରିୟ ଥିଲା। ମୁଁ ସେଇଥିପାଇଁ ବେଶୀ ଆଣ୍ଠୁ ବଥା ବି ବାହାରିଥିଲା, ହେଲେ ବି ମୁଁ ଭଗବାନଙ୍କୁ ଧ୍ୟାନ କଲି। ମୋତେ ପୁରୀ ଧାମ ନେବା ପାଇଁ 3 ମାସ ଆଗରୁ ଟିକେଟ୍ କରିଥିଲି। ସେ ଟିକେଟ୍ ରୁମ୍ ରଖିକି ଆମେ ଆସିଲୁ। ଏବେ ଜଗନ୍ନାଥଙ୍କୁ ପ୍ରତିଦିନ ମୁଁ ଦର୍ଶନ କରୁଛି, ମୋତେ ବଡ଼ ଖୁସିର କଥା।
ବହୁତ ଆନନ୍ଦର କଥା, ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରୁଛନ୍ତି।
ହଁ, ନାଇଁ ମାସ।
ଆପଣ ଏଇ ମାସଟି ଆସିଛନ୍ତି, ଏଇଟା କେତେ ଥର ହେଲାଣି ହବିଷ?
ମୁଁ ଆସି ଏବେ 5 ଥର ହେଲାଣି।
5 ଥର ହେଲାଣି। ଆଜି ଏକାଦଶୀରେ ମହାପ୍ରଭୁଙ୍କୁ କ'ଣ ମାଗିବେ?
ଏକାଦଶୀ। ହଁ, ନାଇଁ, ମୁଁ କିଛି ମାଗିବା ଦରକାର ନାହିଁ, ଭଗବାନ ସବୁ ଦେଇଛନ୍ତି।
ସବୁ ଦେଇଛନ୍ତି।
ଖୁସିରେ ଯାଇକି ମନ ଦର୍ଶନ ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ମା? କ'ଣ କହିବେ? ଏଇଟା
ଆମର ବଉଳାବନ୍ଧ, ମୋନା କୁମାରୀ ବେହେରା। ଆମେ ଆସିକିରି ଏଇଠିକିନା ଘର ଭଡ଼ା କରିକି ରହିଛୁ, ହବିଷ କରିଛୁ। ମୁରୁଜ ପକାଉଥିଲି ଆର ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ଜଗନ୍ନାଥ ସାଇଠି ଦେଖା ଦେଇଥିଲେ। ଏ ବର୍ଷ ମୁରୁଜ ପକାଇବାକୁ କହିଲେ ଅରଡ଼ା ଆଣିଲେ ମୁରୁଜ ପକାଇବ। ଆମେ ଆସିକି ଏଠି ହବିଷ କରୁଛୁ, ବୃନ୍ଦାବତୀ ପୂଜୁଛୁ। ହେ ପ୍ରଭୁ ବୃନ୍ଦାବତୀ, ହେ ଭଗବାନ ଜଗନ୍ନାଥ, ଆମକୁ ଦେଖା ଦେଉଛନ୍ତି। ମୋର ମୁଁ ଅନ୍ଧାରୁ ଗାଧେଇକି ଆସିକି 3ଟା ରାତିରୁ ତୁଳସା ଗଛ ପଛେ ପୂଜୁଛି, ଆଗେ ବୃନ୍ଦାବତୀ ଏ ଜଗନ୍ନାଥଙ୍କୁ ଦେଖିବାକୁ ଆଗେ ଆସୁଛି। ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଁ ଯାଇକି ଯୁଆଡ଼େ ହେଲେ ଯାଉଛି। ପ୍ରଭୁ ମୋତେ ଦେଇଛନ୍ତି। ମୁଁ କାନି ପକେଇକି ଭିକ ମାଗିଥିଲି, ମୋତେ ନାତି 2ଟା ଦେଇଛନ୍ତି। ଏ ବର୍ଷ ମୋର କରୁଣା ଅଛି, ମୋ ପୁଅ କେମିତି ଚାକିରି କରିବ। ଜଗାକୁ ମାଗୁଛି, ଜଗାରେ_ମୋତେ_ଏତିକି_ଦେ, ଆଉ କିଛି ନାହିଁ। ଏଇତକ ମୋର କଥା।
ଦେଖୁଥିଲେ ଆଖି ଛଳ ଛଳ ହେଇଯାଉଛି, ସେ ତାଙ୍କର ପରିବାର ସୁଖ ଶାନ୍ତି ପାଇଁ। ତେଣୁ ସେ ମୁରୁଜ ପକାଉଥିଲେ, ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ସବୁ କାର୍ଯ୍ୟ କରିବେ। କ'ଣ କହିବେ ମା? ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଜୀବନରେ ଅନେକ ଦୁଃଖ ପାଇଲାଣି। ଆଉ ମୋ ସ୍ୱାମୀ BA pass କରିଥିଲେ, ମୋ ବାହାବେଳେ କିଛି ଚାକିରି ବାକିରି କଲେ। ମୁଁ ମୋର ଗୋଟେ ବଡ଼ ପରିବାର ଭିତରେ ମୁଁ ଇଏ ହେଇକି ରହିଲି। ପୁଣି ଯେତେ ଚେଷ୍ଟା କଲେ ବି ମୋ ସ୍ୱାମୀକି ସେମାନେ ଚେଷ୍ଟା କରେ ଚାକିରି ଖଣ୍ଡିଏ କରେଇଦେଲେନି। ବିଶ୍ୱଭୂଷଣ ବି ଆମ ସାଥିରେ ଥିଲେ, କେହି କରେଇଦେଲେନି ଆଜ୍ଞା। ମୁଁ ଦୁଃଖ ରହିଛି। ମୋ ପିଲାମାନେ ବି କିଛି ବହୁତ ପାଠ, ମୋ ପାଖେ ପଇସା ନାହିଁ, ପିଲାମାନେ ବେଶୀ ପାଠ ପଢ଼ିଲେନି, ଯାହା ବି ପଢ଼ିଲେ ଆଜ୍ଞା। ଗୋଟିଏ ପୁଅ ଫରେନ୍ ଯାଇଛି ଏବେ।
ଆଉ ମୋ ବଡ଼ ପୁଅଟି କିଛି କରିପାରୁନି। ଆଉ ନାତିମାନେ ବି ଇଂଲିଶ ମିଡ଼ିୟମରେ ଯେଉଁ ପଢ଼ିବା କଥା ସେଇଟା କରେଇ ପାରୁନାହାନ୍ତି ଆଜ୍ଞା, ଗାଁରେ ପଢ଼ୁଛନ୍ତି।
ଯାହା ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ଘଟିବ। ଆମେ କର୍ମ କରିଚାଲିବା, କର୍ମ ମାଧ୍ୟମରେ ଭଗବାନ ନିଶ୍ଚିତ ଭାବରେ ଆମ କର୍ମର ଫଳ ପ୍ରଦାନ କରିବେ। କ'ଣ କହିବେ ମା, ଆଜି କେମିତି ପରିବେଶ ହେଇଛି?
ଜୟ ଜଗନ୍ନାଥ।
ଭକ୍ତିମୟ ପରିବେଶ ହେଇଛି।
ଆଜି ସୁରୁକାଡ଼ି ପ୍ରମିଳା ସାହୁ। ଆଜି ରମ୍ଭା ଏକାଦଶୀ ଆଜି ବି ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଯୋଡ଼ିକାକ ପର୍ବ ପଡ଼ିଛି। ଆଉ ଆମେ ତ ଏଠି ଆସିକି ଅଛୁ, ଭାରି ଆନନ୍ଦରମୟ, ଖୁସିରମୟ। ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ ରଖିଥାନ୍ତୁ। ଆଉ ମୁଁ ଗୋଟେ ରାଇ ଦାମୋଦର ବନ୍ଦନା ମାରୁଛି। ଜୟ ଜୟ ଆଳତି ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ପ୍ରଭୁ ଗରୁଡ଼ ପଛରେ, ଗରୁଡ଼ ପଛରେ ଥାଇ ଧୀରେ ଚାହାଁବନ୍ତି, କେମନ୍ତେ ସୁନ୍ଦର ଦିଶ କମଳ ଲୋଚନ, କମଳ ଲୋଚନ ସୁନା ଚିତା ଗୋଟି, 12 ହାତେ ଲମ୍ବି ଅଛି ଧଣ୍ଡାମାଳ ଗୋଟି, 13 ହାତେ ଲମ୍ବି ଅଛି ଗଡ଼ଗଡ଼ିଆ ମାଳ, ମଥାକୁ ସୁନ୍ଦର ଦିଶେ ସେବେ ତୀର ଚୂଳ, ସେବେ ତୀର ଚୂଳ ଗୋଟି ବୈଷ୍ଣବ କଟନ୍ତି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁଛନ୍ତି ବେଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ 12 ହାତର ମାଳ ପିନ୍ଧିଛନ୍ତି ଏବଂ ସୁନ୍ଦର ଦେଖାଯାଉଛନ୍ତି। ତେଣୁ କ'ଣ କହିବେ ମା, କୁହନ୍ତୁ, ବଡ଼ ପାଟିରେ
ଜୟ ଜଗନ୍ନାଥ ପ୍ରଭୁ।
କୁହନ୍ତୁ, କହୁନାହାନ୍ତି।
ଆଜ୍ଞା, ମୋ ଅନୁରୋଧ ତ ଏତିକି, ମୋ ପ୍ରଭୁ ସବୁଠି ସମସ୍ତଙ୍କୁ ଭରେ।
ମହାପ୍ରଭୁ ସବୁଆଡ଼େ ଅଛନ୍ତି, ସବୁ ଭାବରେ ଅଛନ୍ତି, ସମସ୍ତଙ୍କ ଭାବରେ ଅଛନ୍ତି। ତେଣୁ କ'ଣ କହିବେ ମା, କେତେ ଖୁସି ଅଛନ୍ତି ଆଜି ମହାପ୍ରଭୁ?
ବହୁତ ଖୁସି ଅଛୁ ଜୟ ଜଗନ୍ନାଥଙ୍କୁ ଦେଖିକିରି। ଏ ବର୍ଷ ଫାଷ୍ଟରେ ଆସିଛୁ, ବହୁତ ଖୁସି ଲାଗୁଛି କାଳିଆଙ୍କୁ ଏ ଗହଳିରେ ଦେଖିକିରି। ପେଲା ଉଠା ହଉଛୁ ସିନା, ଭାରି ମଜା ଲାଗୁଛି ଆସିବା ପାଇଁ, ମଜା ଲାଗୁଛି।
ମଜା ଲାଗୁଛି। ଏଇ ମାସଟି ହେଉଛି ଆନନ୍ଦର ମାସ।
ଏ ଆନନ୍ଦର ମାସ, କେହି କାହାକୁ ଦେଖିପାରିବୁନି।
ତାପରେ କିଏ କିଏ କେତେ ଆଡ଼ୁ ଆସିଛନ୍ତି, ତେଣୁ ଆଉ ଥରେ ପୁଣି ବଞ୍ଚିଥିଲେ ଗୋଟେ ବର୍ଷ, ସେଇ ବର୍ଷରେ ପୁଣି ଆଉ ଥରେ ମିଳିତ ହେବ।
ଆଉଥରେ, ହଁ, ଆଉଥରେ ବଞ୍ଚିଥିଲେ ଗୋଟେ ବର୍ଷ। ଏ ଗହଳିରେ ବହୁତ ମଜା ଲାଗୁଛି କାଳିଆକୁ ଏ ଗହଳିରେ ଦେଖିବା ପାଇଁ। ଠେଲା ଫେଲା ହେଲେ ବି ଦୁଃଖ ଲାଗୁନି, ବହୁତ ଭଲ ଲାଗୁଛି କାଳିଆଙ୍କୁ ଦେଖିବା ପାଇଁ,
ତେଣୁ ଏକକାଳୀନ ସମସ୍ତେ ଏକକାଳୀନ ଯେତେବେଳେ ପୂଜା କରିଛନ୍ତି, ସେ ଯେଉଁ ମହଲ ହୁଏ, ଯେ ସେତେବେଳେ ଆନନ୍ଦ ହୁଏ।
ଆନନ୍ଦ ହୁଏ।
କିଏ କେତେବେଳେ କ'ଣ ହୁଅନ୍ତି ନା ଗୋପୀ ହୁଅନ୍ତି, କିଏ
ମିଶି
ହଁ, ଗୋପୀ ହଉ, କାଚରା କାଚ ପିନ୍ଧୁ।
କେତେବେଳେ କୃଷ୍ଣ ହୁଅନ୍ତି।
ଶିବଙ୍କୁ ସାକ୍ଷୀ ରଖିକିରି ଆମେ କୃଷ୍ଣ ଆମର ବର ବୋଲି ଆମେ ତାଙ୍କୁ ଜଣାଣ କରି ମାଗୁଛୁ।